ଯାହା କେହି କରିପାରିଲେନି, ତାହା ଥାଲାପତି ବିଜୟ କରି ଦେଖାଇଲେ। ଦିନେ ଡିଏମକେର ହିନ୍ଦୁ ବିରୋଧୀ ଚିନ୍ତାଧାରାକୁ ସମର୍ଥନ କରି ଚର୍ଚ୍ଚାରେ ରହିଥିବା ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ଏବେ ନିଜ ରାଜ୍ୟର ହିନ୍ଦୁ ମନ୍ଦିରମାନଙ୍କୁ ନେଇ ଏପରି ଏକ ନିଷ୍ପତ୍ତି ନେଇଛନ୍ତି, ଯାହା ତାମିଲନାଡୁ ରାଜନୀତି ଏବଂ ହିନ୍ଦୁ ସମାଜ ମଧ୍ୟରେ ଏକ ବଡ଼ ଚର୍ଚ୍ଚା ସୃଷ୍ଟି କରିଛି। କାରଣ ତାମିଲନାଡୁରେ ନୂଆ କରି ଗଠନ ହୋଇଥିବା ମୁଖ୍ୟମନ୍ତ୍ରୀ ବିଜୟଙ୍କ ଟିଭିକେ ସରକାର ମନ୍ଦିରର ସମ୍ପତ୍ତି ଏବଂ ପାଣ୍ଠିକୁ ନେଇ ଏକ ଏଭଳି ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଯାହା ଦେଶର ଅନ୍ୟ କିଛି ବଡ଼ ବଡ଼ ରାଜ୍ୟ ମଧ୍ୟ କରିପାରିନାହାନ୍ତି। ମୁଖ୍ୟମନ୍ତ୍ରୀ ବିଜୟ ସ୍ପଷ୍ଟ ଭାବେ ଘୋଷଣା କରିଛନ୍ତି ଯେ ମନ୍ଦିରର ସମସ୍ତ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଏବଂ ଭକ୍ତମାନଙ୍କ ଦ୍ୱାରା ଦିଆଯାଇଥିବା ଦାନର ପ୍ରତିଟି ଟଙ୍କା କେବଳ ଏବଂ କେବଳ ମନ୍ଦିରର ସେବା ତଥା ପବିତ୍ର କାର୍ଯ୍ୟରେ ହିଁ ବ୍ୟବହୃତ ହେବ। ଏହି ବଡ଼ ନୀତି ଆଧାରରେ ଟିଭିକେ ସରକାର ପୂର୍ବତନ ଡିଏମକେ ସରକାରଙ୍କ ସମୟରେ ମନ୍ଦିର ପାଣ୍ଠିରୁ ଅନୁମୋଦିତ ପାଉଥିବା 46ଟି ବଡ଼ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ରୂପେ ବାତିଲ କରିଦେଇଛନ୍ତି। ଏହି ସମସ୍ତ ବାତିଲ ହୋଇଥିବା ପ୍ରକଳ୍ପଗୁଡ଼ିକର ମୋଟ ମୂଲ୍ୟ ପ୍ରାୟ 246 କୋଟି ଟଙ୍କା ଥିଲା। ତେବେ କାହିଁକି ମୁଖ୍ୟମନ୍ତ୍ରୀ ବିଜୟ ପୂର୍ବ ସରକାରଙ୍କର ଏହି ସବୁ ପ୍ରକଳ୍ପକୁ ବନ୍ଦ କଲେ? ମନ୍ଦିରର ପଇସାରେ କେଉଁ ସବୁ ବ୍ୟବସାୟିକ କାମ କରାଯାଉଥିଲା? ଆଉ ସରକାରଙ୍କର ଏହି ନୂଆ ନିର୍ଦ୍ଦେଶ ପରେ ମନ୍ଦିର ପରିଚାଳନା ବିଭାଗ ବା HR&C ବିଭାଗରେ କିପରି ସଂସ୍କାର ଆସିବାକୁ ଯାଉଛି? ଆସନ୍ତୁ ଜାଣିବା ଆଜିର ଏହି ଭିଡିଓରେ। ତେବେ ଗତ ଶୁକ୍ରବାର ବିଳମ୍ବିତ ରାତିରେ ତାମିଲନାଡୁର ହିନ୍ଦୁ ଧାର୍ମିକ ଏବଂ ଦାନ ପ୍ରତିଷ୍ଠାନ ବିଭାଗ, ଯାହାକୁ ଆମେ HR&C department ବୋଲି କହିଥାଉ, ସେମାନଙ୍କ ପକ୍ଷରୁ ଏକ ସରକାରୀ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଏହି ନିର୍ଦ୍ଦେଶନାମାରେ ପୂର୍ବତନ ଏମ.କେ. ଷ୍ଟାଲିନ ଡିଏମକେ ସରକାରଙ୍କ ଦ୍ୱାରା ମନ୍ଦିର ପାଣ୍ଠିରୁ ନିର୍ମାଣ ହେବାକୁ ଥିବା 46ଟି ଭିତ୍ତିଭୂମି ପ୍ରକଳ୍ପର ପ୍ରଶାସନିକ ସ୍ୱୀକୃତିକୁ ପ୍ରତ୍ୟାହାର କରାଯାଇଛି। ଆସନ୍ତୁ ଜାଣିବା ଏହି 46ଟି ପ୍ରକଳ୍ପ ମଧ୍ୟରେ କ'ଣ କ'ଣ ସାମିଲ ଥିଲା। ତେବେ ଏଥିରେ 29ଟି କଲ୍ୟାଣ ମଣ୍ଡପ ବା ମ୍ୟାରେଜ ହଲ୍, ଯାହା ପାଇଁ ପ୍ରାୟ 115.77 କୋଟି ଟଙ୍କାର ମନ୍ଦିର ପାଣ୍ଠିରୁ ଖର୍ଚ୍ଚ ହେବାର ଥିଲା। ଏଥିରେ ପଲାନି, ଓଟନଚାତ୍ରମ ଏବଂ ପୁଦୁକୋଟ୍ଟାଇ ଭଳି ପ୍ରସିଦ୍ଧ ମନ୍ଦିରର କଲ୍ୟାଣ ମଣ୍ଡପ ସାମିଲ ଥିଲା। 17ଟି ବ୍ୟବସାୟିକ କମ୍ପ୍ଲେକ୍ସ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 130.8 କୋଟି ଟଙ୍କା ଥିଲା ଏବଂ ଏହା ତିରୁଭନ୍ନାମଲାଇ ଭଳି ପବିତ୍ର ମନ୍ଦିର ଅଞ୍ଚଳରେ ନିର୍ମାଣ ହେବାର ଯୋଜନା ଥିଲା। ସରକାରୀ ରିପୋର୍ଟ ଅନୁସାରେ ଏହି ପ୍ରକଳ୍ପଗୁଡ଼ିକ କେବଳ କାଗଜପତ୍ରରେ ହିଁ ଥିଲା ଏବଂ ଏପର୍ଯ୍ୟନ୍ତ ଏହାର କୌଣସି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନଥିଲା। ଏହା ସହିତ ଅନେକ ପ୍ରକଳ୍ପ ଉପରେ କୋର୍ଟଙ୍କ ସ୍ଥଗିତାଦେଶ ମଧ୍ୟ ରହିଥିଲା। ତେଣୁ ଟିଭିକେ ସରକାରଙ୍କର ଏହି ସମସ୍ତ 246 କୋଟି ଟଙ୍କାର ବ୍ୟବସାୟିକ ପ୍ରକଳ୍ପକୁ ତୁରନ୍ତ ବନ୍ଦ କରିବାକୁ ଆଦେଶ ଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ପୂର୍ବ ସରକାରଙ୍କର ଏହି ନିଷ୍ପତ୍ତିକୁ ନେଇ ବିବାଦ କ'ଣ ଥିଲା ଏବଂ ମୁଖ୍ୟମନ୍ତ୍ରୀ ବିଜୟ କାହିଁକି ଏହାକୁ ବନ୍ଦ କଲେ? ତେବେ ବହୁ ବର୍ଷ ଧରି ତାମିଲନାଡୁରେ ଏକ ପରମ୍ପରା ଚାଲିଆସିଥିଲା ଯେ HR&C ବିଭାଗ ଅଧୀନରେ ଥିବା ବଡ଼ ବଡ଼ ମନ୍ଦିରଗୁଡ଼ିକରୁ ମିଳୁଥିବା ଆୟ କିମ୍ବା ପାଣ୍ଠିକୁ ସରକାର କଲ୍ୟାଣ ମଣ୍ଡପ, ସପିଂ କମ୍ପ୍ଲେକ୍ସ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ ତିଆରି କରିବାରେ ଲଗାଉଥିଲେ। ଡିଏମକେ ସରକାରଙ୍କର ଯୁକ୍ତି ଥିଲା ଯେ ଏହାଦ୍ୱାରା ମନ୍ଦିର ପାଇଁ ଅଧିକ ରାଜସ୍ୱ କିମ୍ବା ରେଭିନ୍ୟୁ ସୃଷ୍ଟି ହେବ ଏବଂ ଶ୍ରଦ୍ଧାଳୁମାନଙ୍କୁ ଶସ୍ତାରେ ସେବା ମିଳିବ। କିନ୍ତୁ ଅନ୍ୟପଟେ ଅନେକ ହିନ୍ଦୁ ସଂଗଠନ, ଦକ୍ଷିଣପନ୍ଥୀ ନେତା ଏବଂ ସାଧାରଣ ଶ୍ରଦ୍ଧାଳୁମାନେ ଏହାକୁ ତୀବ୍ର ବିରୋଧ କରୁଥିଲେ। ସେମାନଙ୍କର କହିବା କଥା ଥିଲା ଯେ ଶ୍ରଦ୍ଧାଳୁମାନେ ଭଗବାନଙ୍କ ଉଦ୍ଦେଶ୍ୟରେ ଏବଂ ସେବା କାର୍ଯ୍ୟ ପାଇଁ ମନ୍ଦିରକୁ ଦାନ ଦିଅନ୍ତି, ତେଣୁ ସେହି ପଇସାକୁ କୌଣସି ପ୍ରକାରର ବ୍ୟବସାୟିକ କାମରେ ବ୍ୟବହାର କରାଯିବା ଉଚିତ ନୁହେଁ। ଏହାଦ୍ୱାରା ମନ୍ଦିରଗୁଡ଼ିକର ଆର୍ଥିକ ସ୍ଥିତି ଦୁର୍ବଳ ହେବାରେ ଲାଗିଥିଲା ଏବଂ ଅନେକ ଛୋଟ ଛୋଟ ପ୍ରାଚୀନ ମନ୍ଦିରର ରକ୍ଷଣାବେକ୍ଷଣ ପାଇଁ ଅର୍ଥର ଅଭାବ ଦେଖାଦେଇଥିଲା। ଏହି ବିବାଦ ଏତେ ବଢ଼ିଯାଇଥିଲା ଯେ ମନ୍ଦିରଗୁଡ଼ିକୁ ସରକାରୀ ନିୟନ୍ତ୍ରଣରୁ ମୁକ୍ତ କରି ବେସରକାରୀ ବା ସ୍ୱାଧୀନ ବ୍ୟକ୍ତିମାନଙ୍କ ହାତକୁ ସମର୍ପି ଦେବା ପାଇଁ ଫ୍ରି ଟେମ୍ପଲ ଆନ୍ଦୋଳନ ମଧ୍ୟ ତାମିଲନାଡୁରେ ଆରମ୍ଭ ହୋଇଯାଇଥିଲା। ବର୍ତ୍ତମାନ ଟିଭିକେ ସରକାର ଏହି ସମଗ୍ର ବିବାଦ ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ସରକାରୀ ଆଦେଶରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ମନ୍ଦିରଗୁଡ଼ିକର ଆର୍ଥିକ ସ୍ଥିତି ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ସବୁ ବ୍ୟବସାୟିକ ପ୍ରକଳ୍ପକୁ ବନ୍ଦ କରାଯାଇଛି। ଆଉ ଏହି ବାତିଲ ହୋଇଯାଇଥିବା ପ୍ରକଳ୍ପଗୁଡ଼ିକରୁ ବଞ୍ଚିଥିବା ସମଗ୍ର 245.85 କୋଟି ଟଙ୍କା ଏବେ ସମ୍ପୂର୍ଣ୍ଣ ରୂପେ ମନ୍ଦିର କେନ୍ଦ୍ରିତ ଯୋଜନାରେ ବ୍ୟବହୃତ ହେବ। ଅର୍ଥାତ୍ ଏହି ଅର୍ଥକୁ ଏବେ ପ୍ରାଚୀନ ମନ୍ଦିରଗୁଡ଼ିକର ପୁନରୁଦ୍ଧାର, ତାମିଲନାଡୁରେ ଥିବା ଶତାଧିକ ପୁରାତନ ଐତିହାସିକ ମନ୍ଦିରର ମରାମତି ତଥା ଐତିହାସିକ ସଂରକ୍ଷଣ ପାଇଁ ବ୍ୟବହାର କରାଯିବ।
ଶ୍ରଦ୍ଧାଳୁମାନଙ୍କ ପାଇଁ ଉନ୍ନତ ସୁବିଧା, ମନ୍ଦିର ପରିସର ମଧ୍ୟରେ ଭକ୍ତମାନଙ୍କ ପାଇଁ ଶୁଦ୍ଧ ପାନୀୟ ଜଳ, ସ୍ୱଚ୍ଛ ଶୌଚାଳୟ, ବିଶ୍ରାମ ଗୃହ ଏବଂ ଉନ୍ନତ ଦର୍ଶନ ବ୍ୟବସ୍ଥାର ବିକାଶ କରାଯିବ। ଧାର୍ମିକ କାର୍ଯ୍ୟର ସୁପରିଚାଳନା ପାଇଁ ମଧ୍ୟ ମନ୍ଦିରରେ ପୂଜାର୍ଚ୍ଚନା ଏବଂ ଧାର୍ମିକ ପରମ୍ପରାକୁ ସୁରୁଖୁରୁରେ ଚଳାଇବା ପାଇଁ ଆବଶ୍ୟକୀୟ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯିବ। HR&CE ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସୂଚନା ଅନୁସାରେ ଆଗାମୀ କିଛି ମାସ ମଧ୍ୟରେ ସରକାରଙ୍କ ପକ୍ଷରୁ କେବଳ ମନ୍ଦିର ଏବଂ ଶ୍ରଦ୍ଧାଳୁମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ଅନେକ ନୂଆ ବିକଳ୍ପ ଯୋଜନାମାନ ଘୋଷଣା କରାଯିବ। ତେବେ ବିଜୟ ସରକାରଙ୍କର ଏହି ପଦକ୍ଷେପ ଏଥିପାଇଁ ବିଶେଷ ଗୁରୁତ୍ୱ ବହନ କରେ, କାରଣ ଏହା ମାତ୍ର 2 ଦିନ ପୂର୍ବରୁ ତାମିଲନାଡୁର ମାନ୍ୟବର ରାଜ୍ୟପାଳ ଆର୍.ଭି. ଆର୍ଲେକର ବିଧାନସଭାରେ ନିଜର ପାରମ୍ପରିକ ଅଭିଭାଷଣ ଦେଇଥିଲେ। ସେ ଦେଶର ପ୍ରାଚୀନ ମନ୍ଦିରଗୁଡ଼ିକର ଉତ୍ତମ ପ୍ରଶାସନିକ ପରିଚାଳନା ପାଇଁ HR&CE ବିଭାଗରେ ବଡ଼ ଧରଣର ଗଠନମୂଳକ ସଂସ୍କାର ଆଣିବାକୁ ପ୍ରତିଶ୍ରୁତି ଦେଇଥିଲେ। ରାଜ୍ୟପାଳଙ୍କର ଏହି ଘୋଷଣାର 48 ଘଣ୍ଟା ମଧ୍ୟରେ ସରକାର ଏହି ବଡ଼ ପଦକ୍ଷେପ ନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ମୁଖ୍ୟମନ୍ତ୍ରୀ ବିଜୟଙ୍କର ଏହି ବଡ଼ ନିଷ୍ପତ୍ତିକୁ ଭାରତୀୟ ଜନତା ପାର୍ଟି ଏବଂ ତାମିଲନାଡୁର ସମସ୍ତ ପ୍ରମୁଖ ହିନ୍ଦୁ ସଂଗଠନମାନେ ଜୋରଦାର ସ୍ୱାଗତ ମଧ୍ୟ କରୁଛନ୍ତି। ବିଜେପି ନେତାମାନେ କହିଛନ୍ତି ଯେ ମନ୍ଦିରର ପାଣ୍ଠିକୁ ପ୍ରଶାସନିକ ଅଧିକାରୀ କିମ୍ବା ରାଜନୈତିକ ଦଳ ନିଜ ଇଚ୍ଛାରେ ଅପବ୍ୟବହାର କରିବା ଉଚିତ ନୁହେଁ ଏବଂ ଏହି ନିଷ୍ପତ୍ତି ଦ୍ୱାରା ମନ୍ଦିରର ପବିତ୍ରତା ବଜାୟ ରହିବ। ଅନ୍ୟପଟେ ବିରୋଧୀ ଡିଏମକେ ଏହି ନିଷ୍ପତ୍ତିକୁ ନେଇ କ୍ଷୋଭ ପ୍ରକାଶ କରିଛି ଏବଂ ବିଧାନସଭାରେ ଏହାକୁ ନେଇ ବେଶ ଚର୍ଚ୍ଚା ଓ ଯୁକ୍ତିତର୍କ ମଧ୍ୟ ଦେଖିବାକୁ ମିଳିଥିଲା। ଟିଭିକେ ସରକାରଙ୍କର ଏହି ବଡ଼ ନିଷ୍ପତ୍ତି ଏବଂ ମନ୍ଦିର ପାଣ୍ଠିର ବ୍ୟବହାର ଉପରେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।